ଗୋଟିଏ ଘରର ପରିବାର ଲୋକମାନେ ଗାଡ଼ିରେ ବାହାରିଥିଲେ। ହେଲେ ଘର ସାମ୍ନାରେ ଥିବା ପୋଖରୀ ଭିତରକୁ ଗଳି ପଡ଼ିଲା ଗାଡ଼ିଟି। ତେବେ ଗାଡ଼ିରେ ଥିବା ୪ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାଟି ଜାଗର ଦିନ ସକାଳେ ଉଦଳା ଥାନା ଅଞ୍ଚଳରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଉଦଳାର ସର୍ବପୁରାତନ ମଣିନାଗେଶ୍ୱର ମନ୍ଦିର ନିକଟରେ ରହୁଥିବା ସଞ୍ଜିତ କୁମାର ସାହୁଙ୍କ ସମେତ ତାଙ୍କ ପରିବାରର ୪ ଜଣ ସଦସ୍ୟ ମିଶି ଏକ ଇକୋ ଗାଡ଼ିରେ ଘରୁ ବାହାରିଥିଲେ। ହେଲେ ଘରୁ ବାହାରିବାର ମାତ୍ର କେଇ ମିନିଟ୍ ମଧ୍ୟରେ ଘର ସାମ୍ନାରେ ଥିବା ପୋଖରୀରେ ଗାଡ଼ିଟି ଭାରସାମ୍ୟ ହରାଇ ପଶିଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକମାନେ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।